ଓଡ଼ିଶା ଚଳଚଞ୍ଚଳ ହେଇଛି, କାରଣ ରଥଯାତ୍ରା ହେବା ପାଇଁ ଯାଉଛି। ଆଉ ରଥଯାତ୍ରା ସମୟରେ ପ୍ରତିବର୍ଷ ଗଜପତି ମହାରାଜ ଆମ ସହିତ କଥା ହୁଅନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର କଥା ରଖନ୍ତି। କିନ୍ତୁ ଆଜିର ଦିନଟି ବହୁତ ଗୁରୁତ୍ୱ ରଖୁଛି ଦର୍ଶକ ବନ୍ଧୁ, କାରଣ ଏଥର କେବଳ ରଥଯାତ୍ରା ନୁହେଁ, ଅନେକ ଗୁଡ଼ିଏ ପ୍ରଶ୍ନ ଜନତାଙ୍କ ମନରେ ରହିଛି, ଯେଉଁ ପ୍ରଶ୍ନର ଉତ୍ତର କେବଳ ଗଜପତି ମହାରାଜ ହିଁ ଦେଇପାରିବେ। ଆମ ସହିତ ରହିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହଦେବ। ମହାରାଜ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଗଜପତି ମହାରାଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଥର ରଥଯାତ୍ରା ସମୟରେ ଯେ ଏଥର 2 ଦିନ ରଥଯାତ୍ରା ହେବ, ଯାହାକୁ ନେଇକରି ଲୋକମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି ଯେ ଏ 2 ଦିନ ରଥଯାତ୍ରାଟା କ'ଣ ସାର୍?
ଦେଖନ୍ତୁ, ମହାପ୍ରଭୁ ଯାତ୍ରାରେ ବାହାରିଲେ ଆମେ ପ୍ରତ୍ୟେକ ବର୍ଷ ଦେଖୁ, କେବେ କେବେ ତିନି ରଥ ଲାଗିଯାଆନ୍ତି ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ଅନେକ ଥର ତିନି ରଥ ଲାଗିପାରନ୍ତି ନାହିଁ, ଦ୍ୱିତୀୟ ଦିନ ବି ରଥ ଟଣା ହୁଏ। କିନ୍ତୁ ଏଥରକ ଟିକେ ଭିନ୍ନ ହେବାକୁ ଯାଉଛି, ଏଥିପାଇଁ ଯେ ଆମର ମହାପ୍ରଭୁଙ୍କର ଅଣସର ସେବା ଯେଉଁ ଚାଲିଛି ଅବିକା, ସେଇଟା ନିହାତି 15 ଦିନ ହେବାର ବିଧାନ ସ୍ଥିର। ସେଥିରେ ପରିବର୍ତ୍ତନ ହେଇପାରିବ ନାହିଁ। ସେଇ ସମୟରେ 2 ଦିନ ଆମର କ୍ଷୟ ହେଇଗଲା, ମାନେ 2 ଦିନ ଆମର ଲଗ୍ନରେ କଟିଗଲା। ତେଣୁ ରଥ ପୂର୍ବ ଦିନ, ମାନେ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବ ଦିନ ଆମର ତାଟି ଫିଟନ୍ତି, ମାନେ ଅଣସର ନୀତି ସମାପ୍ତ ହୁଏ, ତାଟି ଫିଟିଯାଏ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଭକ୍ତମାନେ କରନ୍ତି। ଏଥରକ ସେଟା ହେଇପାରୁନାହିଁ, କାରଣ ଏଇ ଯେଉଁ 2 ଦିନ କମିଗଲା, ତେଣୁ ରଥ ପୂର୍ବ ଦିନ ମଧ୍ୟ ଅଣସର ଚାଲିଥିବ, ତାଟି ଫିଟି ନଥିବ। ତେଣୁ ତାଟି ଫିଟିବ କେତେବେଳକୁ ନା ଯେଉଁଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା, ଅର୍ଥାତ୍ 7 ତାରିଖ ଜୁଲାଇ, ସେଇଦିନ ରାତିରେ ଫିଟି, ମାନେ ସେଇ ଭୋର ଭୋର ଫିଟିବ, ରାତି 1 2ଟା ଏଇଭଳିଆ। ଆମର ଅଣସର କାର୍ଯ୍ୟକ୍ରମ ସାରି ଖବର ଆସିଲେ ତାଟି ଫିଟା ହେବ ଏବଂ ନବଯୌବନ ଦର୍ଶନ ତ ହେଇପାରିବନି, ମହାପ୍ରଭୁ ଦର୍ଶନ ଦେବେ, ଯେଉଁମାନେ ଥିବେ ସେବକମାନେ ସେଠି ସେମାନେ ଦର୍ଶନ କରିବେ। କିନ୍ତୁ ଯେହେତୁ ଆମର ସବୁଠୁ ବଡ଼ ଆବଶ୍ୟକତା ରହୁଛି ସେଇଦିନ ରଥଯାତ୍ରା, ଅର୍ଥାତ୍ ରଥ ଟଣା ଯାତ୍ରା, ମାନେ ମହାପ୍ରଭୁ ଯାତ୍ରାରେ ବାହାରିବେ ମାନେ ରଥ ଟଣା ହେବ, ତିନି ରଥ ଟଣା ହେବ ପୁଣି। କାରଣ ସ୍କନ୍ଦ ପୁରାଣରେ ମହାପ୍ରଭୁ ଏଇ ଘୋଷଣାଟି କରିଛନ୍ତି, ମାନେ ପୁରା କମାଣ୍ଡ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଯେ ସେଇଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ମୋର ଯାତ୍ରା କରିବ, ମୁଁ ମୋର ଜନ୍ମସ୍ଥାନକୁ ଯିବି ଭାଇ ଭଉଣୀଙ୍କ ସହିତ। ତେଣୁ ଏଇଥିରେ ଆଉ ବ୍ୟତିକ୍ରମ ହେଇପାରିବ ନାହିଁ। ତେଣୁ ସେଇଦିନ ଯଦି ଆମର ଯାତ୍ରା ହେବ ମହାପ୍ରଭୁଙ୍କର, ଆମକୁ ନୀତି ତ୍ୱରାନ୍ୱିତ କରିବାକୁ ହେବ। ସେ ରାତିରେ ନବଯୌବନ ଦର୍ଶନ, ତାପରେ ସବୁ ନୀତି ଗଡ଼ିବ ଗୋଟେ ପରେ ଗୋଟେ। ପହଣ୍ଡି ପ୍ରାୟ ସେଇ 1ରୁ 2ଟା, ଛେରା ପହଁରା ସେଇ 4ଟା ରଖାହେଇଛି, ଆଉ 5ଟାକୁ ରଖାହେଇଛି ରଥ ଟଣା। ଏଇଭଳିଆ ବ୍ୟବସ୍ଥା ଆମର ନୀତି ନିର୍ଘଣ୍ଟରେ ହେଇଛି। କିନ୍ତୁ ସେବକମାନେ, ଆମର ପ୍ରଶାସନିକ ଅଧିକାରୀମାନେ ପୁରା ପ୍ରୟତ୍ନ କରିବେ ଯେତେ ଶୀଘ୍ର ହେଇପାରିବ।
ସେଇଦିନ ରଥ ଟଣା ହବ, ତା ପରଦିନ ପୁଣି ଥରେ ହବ ବୋଧେ?
ନା, ଦେଖନ୍ତୁ, ସେଦିନ ଯଦି 5ଟା ବେଳକୁ ରଥ ଟଣା ଆରମ୍ଭ ହେଉଛି, ଯାହା ନୀତି ନିର୍ଘଣ୍ଟ ହେଇଛି, ରଥ ସେଦିନ ଆଉ ଗୁଣ୍ଡିଚା ମନ୍ଦିର ପହଞ୍ଚିବାଟା ଅସମ୍ଭବ, ମାନେ ମହାପ୍ରଭୁଙ୍କର ଯାହା କରୁଣା କୃପା ତ ଆମେ କହିପାରିବା ନାହିଁ, ଚମତ୍କାର ବି ହେଇପାରେ।
ଅସମ୍ଭବ ପ୍ରାୟ।
କିନ୍ତୁ ସାଧାରଣ ଭାବରେ ଆମେ ଯାହା ଦେଖୁ ପ୍ରତ୍ୟେକ ବର୍ଷ, ଏତେ ବିଳମ୍ବରେ ରଥ ଟଣା ଆରମ୍ଭ ହେଲେ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ସହଜ ନୁହଁ। ତେଣୁ ତା ପରଦିନ ମଧ୍ୟ ରଥ ଟଣା ହେବ। ଏଥର ଏଇଭଳିଆ ଅନେକ ବର୍ଷ ହେଇଛି, କିନ୍ତୁ ଏଥରକା ଆପଣଙ୍କର ପହଣ୍ଡି ସକାଳ ସମୟ ଅର୍ଥାତ୍ 4ଟା 5ଟା ସମୟରେ ନ ହେଇ ହେବ କେତେବେଳକୁ, 1ରୁ 2ଟା ଭିତରେ। ତେଣୁ ସେଇ ସବୁ ବିଳମ୍ବିତ ହେଇଯିବ। ଆଉ ପୂର୍ବ ଦିନର ନୀତି ମଧ୍ୟ ଆମକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ କରିବାକୁ ହେଉଛି। ଯେହେତୁ ଏତେ ଗୁଡ଼ିକ ନୀତି ସବୁ କରିବାକୁ ହେଉଛି, ସେ ନୀତି ଗୁଡ଼ାକ ଆଉ କୌଣସି ଖଲର କରିହେବନି, ଅର୍ଥାତ୍ ତାକୁ କାଟି ହେବ ନାହିଁ। ତେଣୁ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା ମନ୍ଦିର ଭିତରେ ଏଥରକା ହେଇପାରୁନାହିଁ।
ନାହିଁ।